ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁ। ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆଉ ଯଦି ନ ବି ଭଲ ଲାଗୁଛି ତାହେଲେ ସଜେଷ୍ଟ କରନ୍ତୁ କ'ଣ କଲେ ବେଟର୍ କରିପାରିବୁ, ଆମେ ନିହାତି କରିବା ପାଇଁ ଚେଷ୍ଟା କରିବୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଲରେ ଭଲରେ ଦୀପାବଳି ପାଳନ୍ତୁ, ଖୁସିରେ ପାଳନ୍ତୁ, ପୁରା ଫ୍ୟାମିଲି ସହିତ ମିଶିକି ପାଳନ୍ତୁ। ଆଉ ହଁ, ବିପଜ୍ଜନକ ବାଣ ଠାରୁ ଟିକେ ଦୂରେଇକି ରୁହନ୍ତୁ। ଛୋଟ ମୋଟ ବାଣ ଫୁଟେଇଲେ ଚଳିବ, କିନ୍ତୁ ଯେଉଁ ବଡ଼ ବଡ଼ ବାଣ ଅଛି ସେଗୁଡ଼ା ସବୁ ନ ଫୁଟେଇକି ଛୋଟ ପିଲାଙ୍କୁ ଟିକେ ବାଣଠୁ ଦୂରରେ ରଖନ୍ତୁ। ତ ତାଙ୍କ ପାଇଁ ଭଲ, ଆମ ପାଇଁ ବି ଭଲ। ଆଉ ସମସ୍ତେ ଖୁସିରେ ଦୀପାବଳି ପାଳନ କରନ୍ତୁ। ଆକ୍ଚୁଆଲିରେ ଆମେ ଦୀପାବଳି କାହିଁକି ପାଳୁ, ମାନେ ଦୀପାବଳି ପାଳିବାର ପ୍ରକୃତ ଅର୍ଥଟା କ'ଣ? କାହିଁକି ଆମେ ବର୍ଷରେ ଗୋଟେ ଦିନ କାହିଁକି ଆମେ ଏତେ ସାରା ଦୀପ ଜଳଉ, ଏତେ ଭଗବାନଙ୍କୁ ପୂଜା କରୁ, ବଡ଼ ବଡ଼ିଆ ଟେକୁ, କ'ଣ ପାଇଁ ଏତେ ସବୁ ଜିନିଷ କରାଯାଏ, ତାର ଗୋଟେ ଛୋଟ ଷ୍ଟୋରିଟେ ମୁଁ କହିବି। ଯେତେବେଳେ ରାମ ଯାଇଥିଲେ ଯୁଦ୍ଧ କରିବା ପାଇଁ ରାବଣ ସହିତ, ସେଦିନ ସେ ରାବଣକୁ ସ୍ୱର୍ଣ୍ଣ ଲଙ୍କାରେ ପରାସ୍ତ କରିଥିଲେ। ତ ସେଦିନଟାକୁ ବିଜୟା ଦଶମୀ ଭାବେ ପାଳନ କରାଯାଏ। ଆଉ ଯେହେତୁ ପୂର୍ବ କାଳରେ କଥା ଥିଲା ଯେ ଯେଉଁ ରାଜାମାନେ ଯେଉଁ ରାଜ୍ୟକୁ ଯାଆନ୍ତି ଯୁଦ୍ଧ କରିବା ପାଇଁ, ଆଉ ଯଦି ଯୁଦ୍ଧରେ ସେଇ ରାଜା ଜିତି ଯାଆନ୍ତି ତ ସେଇ ରାଜ୍ୟଟା ସେଇ ରାଜାଙ୍କର ହେଇଯାଏ। ତ ରାମ ଯେହେତୁ ରାବଣକୁ ପରାସ୍ତ କରିଥିଲେ, ତ ରାବଣର ସ୍ୱର୍ଣ୍ଣ ଲଙ୍କା ରାମଙ୍କର ହେଇଯାଇଥିଲା। କିନ୍ତୁ ରାମଙ୍କର ସେ ସ୍ୱର୍ଣ୍ଣ ଲଙ୍କା ଦରକାର ହିଁ ନଥିଲା। ତ ସିଏ କ'ଣ କଲେ ନା, ରାବଣର ଭାଇ ବିଭୀଷଣକୁ ସ୍ୱର୍ଣ୍ଣ ଲଙ୍କାର ରାଜା କରାଇଦେଲେ। ତାଙ୍କର ଏଇ ପ୍ରକାର ପଦକ୍ଷେପ ଦେଖିକି ଲକ୍ଷ୍ମଣ ତାଙ୍କୁ ପ୍ରଶ୍ନ କଲେ ଯେ ଭ୍ରାତା, ଆପଣଙ୍କୁ କ'ଣ ସ୍ୱର୍ଣ୍ଣ ଲଙ୍କା ଟିକେ ବି ପସନ୍ଦ ହେଲାନି ଯେ ଆପଣ ସ୍ୱର୍ଣ୍ଣ ଲଙ୍କା ଆପଣ ଦେଇଦେଲେ ବିଭୀଷଣକୁ, ଆପଣଙ୍କର ସ୍ୱର୍ଣ୍ଣ ଲଙ୍କା ପ୍ରତି ଟିକେ ବି ଲୋଭ ନାହିଁ? ସେତେବେଳେ ରାମ ହସିକି ଉତ୍ତର ଦେଇଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହିଥିଲେ ଯେ ମୋ ଜନ୍ମଭୂମି ଆଉ ମୋ ଜନ୍ମ ମାଟି ଠାରୁ ବଡ଼ ମୋ ପାଇଁ ଆଉ କିଛି ବି ନୁହଁ। ମୋ ଜନ୍ମଭୂମି ମୋତେ ଯେଉଁ ଖୁସି, ଯେଉଁ ଭଲ ପାଇବା ଦେଇଛି, ସେଇ ଭଲ ପାଇବା ଆଗରେ ରାବଣର ସ୍ୱର୍ଣ୍ଣ ଲଙ୍କା କିଛି ବି ନୁହେଁ। ତ ଚାଲ ବତ୍ସ, ଆମେ ଆମର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ଏଠି ପୂରଣ କରିସାରିଛେ, ଏବେ ଆମେ ଆମ ମାଟିକୁ ଫେରିଯିବା, ଆମ ଅଯୋଧ୍ୟାକୁ ଫେରିଯିବା। ସେତେବେଳେ ତ ଏତେ ସାରା ଲାଇଟ୍ ନଥିଲା ନା କି ଯେହେତୁ ସେଦିନ ଥାଏ ଅମାବାସ୍ୟା ଆଉ ଚାରିଆଡ଼େ ଅନ୍ଧାର ହିଁ ଥାଏ, ତ ରାମଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟାବାସୀ ଢେର ସାରା ଦୀପ ଲଗେଇଥିଲେ, ବହୁତ ସାରା ଦୀପ ଲଗେଇଥିଲେ। ଆଉ ସେଇ ଦୀପର ଆଲୋକରେ ସେମାନେ ରାମଙ୍କୁ ସ୍ୱାଗତ କରିଥିଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତଙ୍କ ମନରେ ଖୁସି ଥିଲା। ଆଉ ସେଇ ଦିନଟାକୁ ହିଁ ସମସ୍ତେ ଦୀପାବଳି ଭାବେ ପାଳନ କଲେ। ସେଥିପାଇଁ ଆମେ ଦୀପାବଳି ପାଳନ କରୁ। ଆଉ ସେଥିପାଇଁ ଢେର ସାରା ଦୀପ ଲଗେଇକି ସେଇ ଦିନର ଯେଉଁ ଥିଲା ଉତ୍ସବଟା ଆମେ ମନେ ପକେଇବା ପାଇଁ ସବୁଦିନ ଦୀପ ଜାଳିକି ଦୀପାବଳି ପାଳନ କରୁ। ଆଜି ସମସ୍ତେ ଘରେ ବହୁତ ସୁନ୍ଦର ସୁନ୍ଦର ଝୋଟି ପକେଇଥିବେ, ବହୁତ ସାରା ଘରକୁ ସଜେଇଥିବେ, ଦୀପରେ ପୁରା ସବୁ ଘର ସମସ୍ତଙ୍କର ଆଲୋକିତ ହେଇଯିବ, ଦୀପ କ୍ୟାଣ୍ଡେଲ ସମସ୍ତଙ୍କ ଘରେ ବଢ଼ିଆ ବଢ଼ିଆ ପିଠା ପଣା ହେଇଥିବ, ମିଠା ହେଇଥିବ, ଘର ଘର ବୁଲୁଥିବେ। ମୁଁ ବି ସେମିତି କିଛି କରୁଛି। ତ ମୁଁ ବି ଆଜି ଘରେ ପିଠା ତ ଅବଶ୍ୟ କରିନି, ବଟ୍ ମିଠା ବହୁତ କିଛି କିଣିଛି ଆଉ ବହୁତ କିଛି ପ୍ରିପାରେସନ୍ ବି ଅଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି ଦିୱାଲି ପାଳୁଛି ଦେଖିବେ ସମସ୍ତେ।
ରଙ୍ଗୋଲି ପକାଇବା। ବଟ୍ ମୁଁ ଗୋଟେ ବହୁତ ହି ଖରାପ ଆର୍ଟିଷ୍ଟ, ମୋତେ କିଛି ବି ରଙ୍ଗୋଲି ପକାଇ ଆସେନି। ତ ବଜାରର ଛାଞ୍ଚ କେଉଁଦିନ କାମରେ ଆସିବ, ଛାଞ୍ଚରେ ପକାଇଦେବା। ଫାଇନାଲି ମୋର ରଙ୍ଗୋଲି କମ୍ପ୍ଲିଟ୍, ଦୀପ ବି ଜଳେଇଦେଲି। ଆପଣମାନଙ୍କୁ ଦେଖେଇବି ମୋର ଫାଇନାଲ୍ ଲୁକ୍। ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ହେଇଛି। ମୋତେ ତ ଆସେନି ଏତେ, ମୁଁ ଛାଞ୍ଚରେ ଯାହା ପକେଇଛି ଆଉ ଦେଖାଉଛି ଆପଣମାନଙ୍କୁ, ଟିକେ ୱେଟ୍। ଦେଖନ୍ତୁ, ଛାଞ୍ଚରେ ମୁଁ କିଛି ଏମିତି ହିଁ ପକେଇଛି ମୋର ରଙ୍ଗୋଲି। ଯାହା ହେଲା ହେଲା, ଆଉ ମୋତେ ଆସେନି ଏତେ। ଆଉ ଆମର ଏଇଠି ସମସ୍ତେ ବହୁତ ବଢ଼ିଆ ବଢ଼ିଆ ରଙ୍ଗୋଲି ପକେଇଛନ୍ତି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସମସ୍ତେ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ପକେଇଛନ୍ତି।